ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ସେବାଶ୍ରମରେ ପ୍ରାଥମିକ ଫାଉଣ୍ଡେସନ ପକ୍ଷରୁ ମାଗଣାରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଡାକ୍ତର ମନ୍ମଥ କୁମାର ଓ ଡାକ୍ତର ଜୟଶ୍ରୀ ରାୟ ଉଦ୍ଘାଟନ କରିଥିଲେ। ଏଥିରେ ପରମାର୍ଥକ ଫାଉଣ୍ଡେସନର ସଭାପତି ତାପସ କୁମାର ମିଶ୍ର ସମସ୍ତ ରୋଗୀମାନଙ୍କୁ ମାଗଣାରେ ଔଷଧ ପ୍ରଦାନ କରିବା ସହ ଅସ୍ତ୍ରୋପଚାର କରିଥିଲେ।
ବନ ମହୋତ୍ସବ କାର୍ଯ୍ୟକ୍ରମ ଭିନ୍ନ ଭିନ୍ନ ସ୍କୁଲରେ ଆୟୋଜନ କରିଥିଲୁ ଏବଂ ଲୋକମାନଙ୍କୁ ମାଗଣା ଚକ୍ଷୁ ଅସ୍ତ୍ରୋପଚାର କରାଇବା ଏବଂ ଚକ୍ଷୁ ପରୀକ୍ଷଣ ପାଇଁ ଆମ୍ଭକୁ ସହଯୋଗ କରିଛନ୍ତି ମହାପାତ୍ର ସାର୍ ଏବଂ ଯାହା ପାଇଁ ଆମେ ଚିରକୃତଜ୍ଞ ରହିବୁ। ତାଙ୍କର ସହଯୋଗ ପାଇ ଆମେ ଏଠାରେ କୃଷ୍ଣବସ୍ତି ତଥା ସେବାଶ୍ରମରେ ଆମେ ଏକ ମାଗଣା ଚକ୍ଷୁ ପରୀକ୍ଷଣ ଶିବିର ଆୟୋଜନ କରିଛୁ।
ହାନସେନ୍ ରୋଗରେ ପୀଡ଼ିତ ପେସେଣ୍ଟମାନଙ୍କର ଗୋଟେ ବସ୍ତି ଅଛି, ଯେଉଁମାନେ ବହୁତ ବେଶୀ ଚିକିତ୍ସା ପାଉନାହାନ୍ତି ଆଉ ସେମାନଙ୍କ ଭିତରେ ଚକ୍ଷୁ ରୋଗ ବହୁତ ବେଶୀ ହୁଏ। ସେଥିପାଇଁ ମିସ୍ ତାପସ ବାବୁ ଯେଉଁ ଆସିକି କହିଲେ ମୋତେ, ମୁଁ କହିଲି ଏଇଠି ଏମିତି ଜାଗାରେ ଗୋଟେ କରିବା କ୍ୟାମ୍ପ, ସୋ ସେମାନଙ୍କର କିଛି ଯଦି ଚକ୍ଷୁ ରୋଗ ବାହାରିଲା ଆମେ କିଛି ଚିକିତ୍ସା କରିପାରିବା।
ଆଖିର ଗ୍ଲକୋମା ପାଇଁ ଟେଷ୍ଟିଂ ହେଉଛି ଆଉ ଯେଉଁଗୁଡ଼ା କ୍ୟାଟ୍ରାକ୍ଟ ରହୁଛି, ଇଭେନ୍ ଆମେ ରେଟିନୋପାଥି ଗୁଡ଼ା ଦେଖୁଛୁ, ଡାଇବେଟିସ୍, ବ୍ଲଡ଼ ପ୍ରେସର ଯେଉଁଗୁଡ଼ା ହେଉଛି ସେଗୁଡ଼ା ବି ଦେଖିଦେଉଛୁ। ଆଉ ଯେଉଁଗୁଡ଼ା ଟ୍ରିଟମେଣ୍ଟ ଦରକାର ସେଗୁଡ଼ା ଲେଖୁଛୁ, ଔଷଧ ଆମର ସବୁ ଡ୍ରପ୍ସ ଏଗୁଡ଼ା ସବୁ ଆସୁଛି।
ସ୍କୁଲରେ ତାଲା ପକାଇବା ସହ ଧାରଣାରେ ବସିଲେ ଅଭିଭାବକ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ସମୀର କୁମାର ବାଳିକା ଉଚ୍ଚ ବିଦ୍ୟାଳୟରେ। 1982 ମସିହାରେ ପ୍ରତିଷ୍ଠିତ ହୋଇଥିବା ଏହି ବିଦ୍ୟାଳୟକୁ ସରକାର ବାଳକ ଉଚ୍ଚ ବିଦ୍ୟାଳୟରେ ମିଶାଇ ଦେବାକୁ ଚାହୁଁଥିବାକୁ ନେଇ ଧାରଣା ଦେଇଥିଲେ। ଯାଜପୁର ବିରଜା ମହିଳା ମହାବିଦ୍ୟାଳୟର ମିଳିତ ସହଯୋଗରେ ଜାତୀୟ ସାହିତ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପତ୍ରିକାର ଉପଦେଷ୍ଟା ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ professor Basudev Chakraborty, professor J S Anand, professor Harekrushna Meher ପ୍ରମୁଖ ଯୋଗଦେଇ ବସ୍ତୁବାଦୀ ଦୁନିଆରେ ସୁସ୍ଥ ଓ ସରସମୟ ଜୀବନ ବଞ୍ଚିବାକୁ ହେଲେ ସାହିତ୍ୟର ଆବଶ୍ୟକତା ଅଧିକ ବୋଲି ମତ ପ୍ରକାଶ କରିଥିଲେ। ଯୁବପିଢ଼ିଙ୍କୁ ସାହିତ୍ୟ ପ୍ରତି ଆକୃଷ୍ଟ କରିବାକୁ ଏହି ଉତ୍ସବର ଆୟୋଜନ କରାଯାଇଛି ବୋଲି ସମ୍ପାଦକ ଡକ୍ଟର ଉଦୟନାଥ ମାଝୀ ପ୍ରକାଶ କରିଥିଲେ। କବି ଓ ଅନୁବାଦୀ ଲେଖିକା ସୁଲେଖା ସାମନ୍ତରାୟଙ୍କୁ ପତ୍ରିକା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ଟ୍ରକ୍ ସହ ସିମେଣ୍ଟ ବୋଝେଇ ଗାଡ଼ି ଧକ୍କା ହୋଇଥିଲା, ଯାହାଫଳରେ 2 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଏକ ଆଇଚର ଟ୍ରକ୍ ଭୁବନେଶ୍ୱରରୁ ଢେଙ୍କାନାଳ ଅଭିମୁଖେ ଆସୁଥିବା ବେଳେ ଢେଙ୍କାନାଳରୁ ଆସୁଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍ ସହ ଧକ୍କା ହୋଇଥିଲା। ଫଳରେ 2 ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଥିଲେ। ଏନେଇ ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଇବା ସହ ଗାଡ଼ି ଚଳାଚଳ ନିୟନ୍ତ୍ରଣ କରିଥିଲେ। ଗଞ୍ଜାମରେ ବଢୁଛି ହିଂସା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଅରଖପୁର ଗାଁରେ। କାର୍ଯ୍ୟନିର୍ବାହୀ ଅଧିକାରୀ କାଶୀନାଥ ତିଆଡ଼ିଙ୍କ ଠାରୁ 3 ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ଆସି ବନ୍ଧୁକ ଦେଖାଇବା ସହ ମାଡ଼ ମାରି 12,000 ଟଙ୍କା ଓ ମୋଟର ସାଇକେଲ ଲୁଟି ନେଲେ। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଭତ୍ତା ବାଣ୍ଟିବାକୁ ମୁଁ ଅରଖପୁର ଯାଉଥିଲି। ଅରଖପୁର ଗାଁ ମୁହଁ ପାଖ ନିକଟସ୍ଥ ଗୋଟେ ଶଙ୍ଖ ପଡ଼ୁଛି, ସେ ଶଙ୍ଖ ପାଖରେ କିଛି 3ଟା ଦୁର୍ବୃତ୍ତ ଆସିଲେ। ମୋତେ ଗାଡ଼ି ଚାବି ପକେଇକି ମୋତେ ଲାତ ମାରିକି ନର୍ଦ୍ଦମାରେ ଗଡ଼େଇ ଦେଲେ। ମୋର ବାଇକ୍ ତା ସହିତ ଭତ୍ତା ବଣ୍ଟା ଏକୁଟେନ୍ସ, କ୍ୟାସ୍ ବୁକ୍, ପାସ୍ ବହି, ଚେକ୍ ବୁକ୍ ଆଉ ନଗଦ 12,000 ଟଙ୍କା ସେ ଡିକି ଭିତରେ ଥିଲା। ଗାଡ଼ି ସବୁ ସମସ୍ତ କାଗଜପତ୍ର, ସରକାରୀ କାଗଜପତ୍ର ଧରିକି ମୋତେ ବାଡ଼େଇଲେ। ବନ୍ଧୁକ ମୁନରେ ମୋତେ ବାଡ଼େଇଲେ। 2ଟା ବନ୍ଧୁକ ଦେଖେଇଲେ। 2ଟା ବନ୍ଧୁକ ଦେଖିବାରୁ ମୁଁ ହତୋତ୍ସାହ ହେଇପଡ଼ିଲି। ମୋତେ ବାଡ଼େଇଲେ, ମୋର ହାତ ଗୋଡ଼କୁ ହାତକୁ ସବୁ ବାଡ଼େଇ ଦେଇଛନ୍ତି। ଗାଡ଼ି ଧରିକି ପଳେଇଲେ ମୋର।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସେରିଗୁମା ପଞ୍ଚାୟତର ଯୁବକଙ୍କ ଠାରୁ ଟଙ୍କା ଓ ମୋବାଇଲ ଲୁଟି ନେଲେ ତିନି ଜଣ ଲୁଟେରା। ସୂଚନା ଅନୁଯାୟୀ, ଯୁବକ ଜଣଙ୍କ ଭାରତ ଫାଇନାନ୍ସ କମ୍ପାନୀର ନିହାର ରଞ୍ଜନ ସ୍ୱାଇଁ ଟଙ୍କା ଧରି ଫେରୁଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ଗାଡ଼ି ଅଟକାଇ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଗଲେ। ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗୋଡ଼ା ଗାଁରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅନୁଗାମୀ ବାବାଜୀ ଚରଣ ପରିଡ଼ାଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାଟି ବିଶିଷ୍ଟ ସତ୍ସଙ୍ଗ କର୍ମୀ ଘନଶ୍ୟାମ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କରାଯାଇଥିଲା। ଏହି ସଭାରେ ଶତାଧିକ ବ୍ୟକ୍ତି ଉପସ୍ଥିତ ରହି ବାବାଜୀ ଚରଣ ପରିଡ଼ାଙ୍କର ଉଲ୍ଲେଖଯୋଗ୍ୟ ଅବଦାନ ସ୍ମରଣ କରିଥିଲେ। ଏଥିରେ ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ, ବିଜୟ କୁମାର ମାଦେଳି, ଅମଳେନ୍ଦୁ ମାଇତି ପ୍ରମୁଖ ଉପସ୍ଥିତ ଥିଲେ।